ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି All in Education YouTube channel। Friends, ଆମେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ, ଯାହାକୁ ଆମେ LRP ଭାବେ ଜାଣିଛନ୍ତି, ଯାହାକୁ ଆମେ ଆସନ୍ତା 11 ତାରିଖରୁ କାର୍ଯ୍ୟକାରୀ କରାଇବା ଆମ ବିଦ୍ୟାଳୟ ସ୍ତରରେ। ସେଇ ବିଦ୍ୟାଳୟ ସ୍ତରରେ ଚାଲିବା ଆରମ୍ଭ କରିବା ପୂର୍ବରୁ ଆମକୁ କିଛି କଥା ଜାଣିବାକୁ ହେବ। ଅଲରେଡ଼ି ଆପଣ ଟ୍ରେନିଂ ନେଇସାରିଛନ୍ତି, କିନ୍ତୁ 20ଟି ପଏଣ୍ଟ ଆପଣଙ୍କୁ ଏମିତି କହିବି, ଯେଉଁ 20ଟି ପଏଣ୍ଟ ଆପଣଙ୍କୁ ଆପଣଙ୍କ ସବୁବେଳେ କାମରେ ଆସିବ, ଯେଉଁ ଟ୍ରେନିଂର ପୁରା ପୁଙ୍ଖାନୁପୁଙ୍ଖ ଜିନିଷ ଆପଣ ପାଇପାରିବେ। ଆପଣମାନେ ଜାଣନ୍ତି କି LRP, learning recovery programme, ଯେଉଁଟାକି ଆମେ LRP କରୁଛନ୍ତି, ତାହା କରୋନା ମହାମାରୀ ହେତୁ ଯେଉଁ ବିଦ୍ୟାଳୟ ବନ୍ଦ ହେଲା, 2 ବର୍ଷ ଧରି ଶିକ୍ଷଣ ଜନିତ ସମସ୍ୟା ବା କ୍ଷତି ଯେଉଁ ଘଟିଲା ପିଲାମାନଙ୍କର, ତାକୁ ରିକଭରି କରିବା ପାଇଁ ଏ ପ୍ରକାର ପ୍ରୋଗ୍ରାମ ଆସିଛି। ପ୍ରଥମ ମୁଖ୍ୟତଃ କଥା ହେଉଛି, ଏହା ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଏବଂ ଓଡ଼ିଶା ଏଜୁକେସନ ପ୍ରୋଗ୍ରାମ ଅଥରିଟି ଦ୍ୱାରା ଦୁଇଟି ସଂସ୍ଥାକୁ ଦିଆଯାଇଛି, ଯାହାକି NGO ସଂସ୍ଥା। ଗୋଟେ ହେଉଛି ଆପଣଙ୍କର ଓଡ଼ିଶା ନଲେଜ କୋଅପରେସନ ଲିମିଟେଡ୍, OKCL, ଏବଂ ଅନ୍ୟଟି ହେଉଛି ସୁଭଦ୍ରା ଚାରିଟେବୁଲ ଟ୍ରଷ୍ଟ, ଯେଉଁଟାକି 15ଟି 15ଟି ଡିଷ୍ଟ୍ରିକ୍ଟ କରି ଅଲଗା ଅଲଗା ଭାବରେ ଦିଆଯାଇଛି। ଆପଣଙ୍କୁ ମୁଁ ଗୋଟି ଗୋଟି କରି ପଏଣ୍ଟକୁ ଆଲୋଚନା କରୁଛି, ସେଇ ପଏଣ୍ଟକୁ ଆପଣ ମନେ ରଖିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଟିଚର୍ସ ଗ୍ରୁପ ରହିଛି ସେଥିରେ ଆପଣ ସେୟାର କରିବେ, ଯାହାଫଳରେ କି ଅନ୍ୟମାନେ ଏ ବାବଦରେ ଅବଗତ ହେଇପାରିବେ ଏବଂ ଯେଉଁ ପର୍ଟିକୁଲାର ପଏଣ୍ଟ ରହିଛି, ଯେଉଁ ଜିନିଷଟା ଶିକ୍ଷକମାନଙ୍କ ପାଇଁ ଦରକାର ହେଲା କି, ମାନେ LRP programme କରିବା ପାଇଁ ଯେଉଁ ମିନିମମ୍ ଥିଙ୍ଗସ୍ ଆପଣ କରିବା ଦରକାର, ସେ ନିଶ୍ଚିତ ଭାବରେ ଜାଣିପାରିବେ। ପ୍ରଥମ ପଏଣ୍ଟ ହେଉଛି, ମନେ ରଖନ୍ତୁ କି ଯେଉଁ LRP programme ରହିଛି, ଏହା ଆପଣଙ୍କର ସରକାରୀ ବିଦ୍ୟାଳୟରେ ଚାଲିବ ଏବଂ ବେସରକାରୀ, ବେସରକାରୀ ମାନେ ଆପଣଙ୍କର ସରକାରୀ ସହାୟତା ପ୍ରାପ୍ତ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆଡେଡ୍ ବୋଲି ଆମେ କହୁଛନ୍ତି, ହେଲା କି, ଏଇ ଦୁଇଟି ବିଦ୍ୟାଳୟରେ ଆପଣଙ୍କର କାର୍ଯ୍ୟକାରୀ କରିବ। ଏବଂ ତୃତୀୟରୁ ନବମ ଶ୍ରେଣୀ, ନା ଦଶମ ଶ୍ରେଣୀ ଆଡ୍ ହବ, ନା ପ୍ରଥମ ଆଡ୍ ହବ, ନା ଦ୍ୱିତୀୟ ଆଡ୍ ହବ। ଓକେ, ତୃତୀୟରୁ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଏହା ଉପକୃତ ହେବେ। ଅଲରେଡି ବହି ଆପଣଙ୍କ ପାଖରେ ମଧ୍ୟ ପହଞ୍ଚି ସାରିବଣି। ଏଇ ଯୋଉ ପ୍ରୋଗ୍ରାମ ରହିଛି, ପାଠ୍ୟକ୍ରମ 2 ବର୍ଷର ପାଠ୍ୟକ୍ରମକୁ ଆଧାରିତ କରିକି ତିଆରି କରାଯାଇଛି, ଯାହାକି ବହିରେ ଲେଖାଯାଇଛି। ଉଦାହରଣ ସ୍ୱରୂପ ଯଦି ଆମେ କହିବା, ଚତୁର୍ଥ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ପାଠ୍ୟକ୍ରମକୁ ଆଧାରିତ କରାଯାଇଅଛି ପାଠ୍ୟପୁସ୍ତକଟି। ଓକେ, ନେକ୍ସଟ ପଏଣ୍ଟ ହେଉଛି କି ଯୋଉ ଏଇ କାର୍ଯ୍ୟକ୍ରମର ଯୋଉ ମୁଖ୍ୟ ବିଷୟ ରହିଛି, କେଉଁ କେଉଁ ବିଷୟରେ ପିଲାମାନଙ୍କର ପାଠ ପଢ଼ାଯିବ। ଓକେ, ମୁଖ୍ୟ ବିଷୟ ରହିଛି, ଯଦି ତୃତୀୟ ଶ୍ରେଣୀ କଥା କହିବା, ତାହା ହେଉଛି ଆପଣଙ୍କର ଓଡ଼ିଆ, ଗଣିତ ଏବଂ ପରିବେଶ ବିଜ୍ଞାନ। ଚତୁର୍ଥ ପଞ୍ଚମ ଶ୍ରେଣୀ କଥା ଯଦି କହିବା, ତାହା ହେଉଛି ଇଂରାଜୀ, ଗଣିତ ଏବଂ ପରିବେଶ ବିଜ୍ଞାନ। ଷଷ୍ଠରୁ ନବମ ଶ୍ରେଣୀ ରହିଲା, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ତାଙ୍କର ହେଉଛି ଇଂରାଜୀ, ଗଣିତ ଏବଂ ବିଜ୍ଞାନ। ଏ ତିନୋଟି ବିଷୟର, ତିନି ତିନିଟି ବିଷୟର ପାଠ ପଢ଼ା ହେବ। ଏଇ ଯୋଉ ପ୍ରୋଗ୍ରାମ ରହିଛି, କେତେ ଦିନ ଧରି ଚାଲିବ? ଆପଣଙ୍କର ମୂଳରୁ ଏହା ଏକ 100 ଡେ, ଯେମିତି ମନରେଗା ଆସିଥିଲା ଯୋଜନା, 100 ଦିନର କର୍ମ ନିଶ୍ଚିତ ନିଯୁକ୍ତି ଯୋଜନା, ସେଇଭଳିଆ ଏଟା 100 ଦିନିଆ ଥିଲା, କିନ୍ତୁ 100 ଦିନର ଏଇ କାର୍ଯ୍ୟକ୍ରମ 50 ଦିନ ଏଟାକୁ ରିଡ୍ୟୁସ୍ କରିଦିଆଗଲା। ଅର୍ଥାତ୍ ଆପଣଙ୍କର 100 ଦିନ ଗୋଟେ ଗୋଟେ ପିରିୟଡ଼ ହବାର ଥିଲା, ଏଟା 50 ଦିନ ଦୁଇ ଦୁଇଟି ପିରିୟଡ଼ ହବ, ଯୋଉଟାକି ଶ୍ରେଣୀରେ ପାଠ ପଢା ହବ ପ୍ରଥମ ଦୁଇଟି ପିରିୟଡ଼। ଓକେ, ତାପରେ ନେକ୍ସଟ ପଏଣ୍ଟକୁ ଯିବା। ପ୍ରତ୍ୟେକ ଶ୍ରେଣୀରେ ଦିନକୁ ଦୁଇଟି ପିରିୟଡ଼ ହବ, ଯାହାକି ମୁଁ ଆପଣଙ୍କୁ ବର୍ତ୍ତମାନ କହିଲି। ଟୋଟାଲ 100ଟି ପିରିୟଡ଼ ହବ। ଏବଂ ଯଦି ଆମେ କହିପାରିବା, ପ୍ରତି ବିଷୟ ଯଦି 100ଟି ପିରିୟଡ଼ ହେଇଗଲା, ତାହେଲେ ପ୍ରତି ବିଷୟ ହାରାହାରି କେତେ ହବ? ଆଭରେଜ କେତେଟା ପିରିୟଡ଼ ହବ ନା 33ଟା ଲେଖାଏଁ ଭାଗ ପଡ଼ିବ। ତିନି ତିନିଟା ପିଲା, 33 ତିନି 99 ଦଉଛି, ଗୋଟେ ପିରିୟଡ଼ କେଉଁଥିରେ ଅଧିକା ହେଇଯାଇପାରିବ, ହେଲା କି? 33ଟା ପିରିୟଡ଼ ହବ ପ୍ରତି ବିଷୟରେ ଏବଂ ଟୋଟାଲି ହବ 100ଟି ପିରିୟଡ଼। ନେକ୍ସଟ ପଏଣ୍ଟ ହେଉଛି କି ଦିନକୁ 2ଟା LRP period ହବ, ଆପଣଙ୍କୁ ମୁଁ କହିସାରିଛି। ଓକେ, ସପ୍ତାହକୁ କେତେଟା ହେଉଛି ଆପଣଙ୍କର? 6 ଦିନେ 12ଟି ହେଉଛି। କେତେଟା ବିଷୟ ନା ତିନୋଟି ବିଷୟ। ତାହେଲେ ପ୍ରତି ବିଷୟରେ ସପ୍ତାହକୁ କେତେଟା ରହିବ ନା 4ଟି ଲେଖାଏଁ। ଓକେ, ଦିନକୁ ହେଉଛି 2ଟା ପିରିୟଡ଼, 6 ଦିନରେ ହବ ଆପଣଙ୍କର। ସପ୍ତାହରେ କେତେ ଦିନ ସ୍କୁଲ ଖୋଲେ? 6 ଦିନ ଖୋଲେ। 6 ଦିନ କେତେ? 12 ଦିନ ହେଉଛି ଟୋଟାଲ ପିରିୟଡ଼, 12ଟା ପିରିୟଡ଼ ହବ। ତାହେଲେ କେତେଟା ବିଷୟ ରହିଛି? ପ୍ରତି ଶ୍ରେଣୀରେ ତିନିଟା ବିଷୟ ରହିଛି, ମାନେ 12 ହରଣ 3 ସମାନ କେତେ? 4ଟି ପିରିୟଡ଼। ଅର୍ଥାତ୍ ପ୍ରତି ବିଷୟରେ ରହିବ 4ଟି ପିରିୟଡ଼, ସମୁଦାୟ ସପ୍ତାହକୁ ରହିବ 12ଟି ପିରିୟଡ଼। ଓକେ, ତାପରେ ଯିବା, LRP class ଆରମ୍ଭ ହେବାର ଠିକ 15 ଦିନ 25 ଦିନ ପରେ, ଅର୍ଥାତ୍ ଆପଣ ଯେତେବେଳେ ଏକ୍ଜାମ କରିବେ, କେମିତି ଏକ୍ଜାମ କରିବେ ନା ଯୋଉ ଦିନ କ୍ଲାସ ଆରମ୍ଭ କରିବେ, 11 ତାରିଖରୁ 25 ଦିନ ଗଣିଦେବେ। ଓକେ, ଯୋଉ ଦିନ ପଡ଼ିଲା ସେଇ ଦିନ ଆପଣ କଣ କରିବେ ନା ଆପଣଙ୍କର ଗୋଟେ ଟେଷ୍ଟ ହେଇଯିବ ପିଲାମାନଙ୍କର। ଓକେ, 25 ଦିନ ପରେ ଗୋଟେ ମଧ୍ୟବର୍ତ୍ତୀ କାଳୀନ ମିଡ ଟର୍ମ ଟେଷ୍ଟ ହବ ପିଲାମାନଙ୍କର। ଓକେ, ତାପରେ ମିଡ ଟର୍ମ ଟେଷ୍ଟର ଠିକ ପୁଣି 25 ଦିନ ପରେ ଆପଣଙ୍କର ଗୋଟେ ଏଣ୍ଡ ଲାଇନ ଟେଷ୍ଟ ଗୋଟେ କରିବେ, ଏଣ୍ଡ ଟର୍ମ ଟେଷ୍ଟ ହବ ଆପଣଙ୍କର ପିଲାମାନଙ୍କର। ଓକେ, 25 ଦିନ, 11 ତାରିଖରୁ 25 ଦିନ ପରେ ଗୋଟେ ଟେଷ୍ଟ ହେଲା, ସେଇ ଟେଷ୍ଟର ପୁଣି 25 ଦିନ ପରେ ପୁଣି ଗୋଟେ ଟେଷ୍ଟ ହବ। ଆଉ ଯେଉଁ ପରୀକ୍ଷାରେ ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ କେତେ ମାର୍କର ପରୀକ୍ଷା ହେବ ନା 25 ମାର୍କର ପରୀକ୍ଷା ହେବ, କିନ୍ତୁ ଷଷ୍ଠରୁ ନବମ ଶ୍ରେଣୀ ପିଲାଙ୍କ ପାଇଁ 50 ମାର୍କର ପରୀକ୍ଷା ହେବ। ଅଲରେଡି ଆପଣଙ୍କର ବେସଲାଇନ୍ ଟେଷ୍ଟ ସରିଯାଇଛି। ଓକେ, ଯୋଉଟାକି ଆପଣଙ୍କର ମାନେ କ'ଣ ମୂଳ ପରୀକ୍ଷଣ କୁହାଯାଏ, ବେସଲାଇନ୍ ଟେଷ୍ଟ ସରିଯାଇଛି, ପିଲାମାନେ ତ ଶହେରୁ 100 ବି ରଖିଦେଇଥିବେ। ଓକେ, କିନ୍ତୁ ମିଡ ଟର୍ମରେ ଆପଣଙ୍କର 25 ମାର୍କ ରହିବ ତୃତୀୟରୁ ପଞ୍ଚମ ଶ୍ରେଣୀ, ଷଷ୍ଠରୁ ନବମ ଶ୍ରେଣୀ ଆପଣଙ୍କର 50 ମାର୍କ ରହିବ, ମିଡ ଟର୍ମ ରହିବ, ଏଣ୍ଡ ଲାଇନ୍ ବି ରହିବ।
ତାପରେ ଏଇ ପ୍ରୋଗ୍ରାମ ଅନ୍ତର୍ଗତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏକ ଶିକ୍ଷକ ମାର୍ଗଦର୍ଶିକା, ଆପଣଙ୍କୁ ଗୋଟେ ଟିଚର ଗାଇଡ ବୁକ୍ ଗୋଟେ ଦେଇ ଦିଆଯିବ। ଓକେ, ପ୍ରତ୍ୟେକ ଟିଚର ମାନେ ସବୁ ମାନେ ପାଇବେ ଯେଉଁମାନେ ଟ୍ରେନିଂ ନେଇଛନ୍ତି। ଓକେ, ସବୁ ବିଷୟରେ ଗୋଟେ ଗୋଟେ ଟିଚର ଯାଇଥିବେ ଏବଂ ହେଡମାଷ୍ଟର ଯାଇଥିବେ, ତାହେଲେ ଟୋଟାଲ ସ୍କୁଲରେ ଚାରି ଜଣ, ଚାରି ଜଣ ଯାକ ଗୋଟେ ଗୋଟେ ବହି ପାଇବେ। ଓକେ, ଗୋଟିଏ ବହି କି ଗୋଟିଏ ସ୍କୁଲକୁ ଗୋଟିଏ ବହି ଯୋଗାଇ ଦିଆଯିବ, ଯାହାହେଲେ ଯୋଗାଇ ଦିଆଯିବ। ଏବଂ ପ୍ରତ୍ୟେକ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଗୋଟିଏ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା ମିଳିବ, ଯେଉଁ ବହିରେ ପିଲାମାନଙ୍କ ବହିରେ ତିନିଟି ଯାକ ବିଷୟ ରହିବ ଏବଂ ଏଇ ଦୁଇଟି ବହି ପରସ୍ପର ପରିପୂରକ, ଅର୍ଥାତ ଟିଚର ଗାଇଡ ବୁକ୍ ଏବଂ ଷ୍ଟୁଡେଣ୍ଟ ବୁକ୍ ଦୁଇଟାଙ୍କ କମ୍ପ୍ଲିମେଣ୍ଟାରୀ। ଓକେ, ଏବଂ ଶିକ୍ଷକ ମାର୍ଗଦର୍ଶିକାରେ ଯେଉଁ ଅଛି ଟିଚର ଗାଇଡ ବୁକ୍ ପାଇବେ, ପ୍ରତ୍ୟେକ ଶ୍ରେଣୀର ଶିକ୍ଷଣ ଫଳାଫଳ, ଶିକ୍ଷଣ କାର୍ଯ୍ୟ ଇତ୍ୟାଦିର ଦୈନନ୍ଦିନ କାର୍ଯ୍ୟସୂଚୀ ଦିଆଯାଇଥିବା ବେଳେ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକାରେ ସେହି ଶ୍ରେଣୀର ଶିକ୍ଷଣ ଫଳାଫଳର ବ୍ୟାଖ୍ୟା ସହିତ ଶିକ୍ଷଣ କାର୍ଯ୍ୟ ଅନ୍ତର୍ଗତ ପ୍ରସଙ୍ଗ ଆଲୋଚନା ଏବଂ ଶିକ୍ଷାର୍ଥୀଙ୍କ ପାଇଁ ସେହି ପ୍ରସଙ୍ଗ ସମ୍ବନ୍ଧିତ ଅଭ୍ୟାସ କାର୍ଯ୍ୟ ଦିଆଯାଇଛି। ଓକେ, ଯାହା ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଶିକ୍ଷାର୍ଥୀମାନେ ଶ୍ରେଣୀର ଅଭ୍ୟାସ କରିବେ। ଅର୍ଥାତ ଟିଚର ପିଲାମାନଙ୍କୁ ତ ଦେଇ ଦିଆଗଲା ଗାଇଡ ବୁକ୍, ତାପରେ ଟିଚର ମାନଙ୍କୁ ବି ଗାଇଡ ବୁକ୍ ଦିଆଯାଇଛି, ଯାହାକି ଲର୍ଣ୍ଣିଂ ଆଉଟକମ୍ ବେସ୍ଡ। ଓକେ, ଲର୍ଣ୍ଣିଂ ଆଉଟକମ୍ ବେସ୍ ହବ ସେଟା ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ ବେସ୍ରେ ଆପଣଙ୍କର ସବୁ ଜିନିଷ ଏଠି ମେଣ୍ଟେନ୍ କରାଯାଇଛି। ଓକେ, ସରକାର ନିର୍ଦ୍ଦେଶ ଅନୁସାରେ ଶିକ୍ଷକ ପ୍ରତି ଶ୍ରେଣୀରେ ଦୈନିକ ଦୁଇଟା LRP ପଢ଼ିବା ସୁନିଶ୍ଚିତ କରିବେ, ଯାହାକି ଆପଣଙ୍କୁ କୁହାଗଲା। ଏବଂ ଯେକୌଣସି ଶ୍ରେଣୀରେ ପାଠ ପଢ଼ୁଥିବା ବିଷୟ ସମ୍ବନ୍ଧିତ ପାଠ ପାଇଁ ତାର ପୂର୍ବବର୍ତ୍ତୀ ଦୁଇଟି ଶ୍ରେଣୀର ଶିକ୍ଷଣ ଫଳାଫଳ ସମୂହକୁ ଭଲ ଭାବେ ପଢ଼ିବେ। ଅର୍ଥାତ୍ ଯଦି ଆପଣ କୌଣସି ପାଠ ପଢ଼ଉଛନ୍ତି, ତାହେଲେ ତା ପୂର୍ବ ଶ୍ରେଣୀରେ କେଉଁ କେଉଁ ଲର୍ଣ୍ଣିଂ ଆଉଟକମ୍ ଥିଲା, ତା ଚାର୍ଟ ଯୋଉ ଆପଣଙ୍କ କ୍ଲାସ ରୁମରେ ଟଙ୍ଗା ଯାଇଛି, ସେ ଚାର୍ଟକୁ ଆପଣ ଭଲ ଭାବରେ ପଢ଼ିବେ ଏବଂ ତାକୁ ଭଲ ଭାବରେ ଦୃଷ୍ଟି ଦେବେ। ଶିକ୍ଷକ ପଢ଼ାଉଥିବା ଶ୍ରେଣୀରେ LRP କାର୍ଯ୍ୟକ୍ରମ ନିଆଯାଇଥିବା ଶିକ୍ଷଣ ଫଳାଫଳର ଗୁରୁତ୍ୱକୁ ବୁଝିବେ। ଯେହେତୁ ଏହି କାର୍ଯ୍ୟକ୍ରମଟି ଶିକ୍ଷଣ ଫଳାଫଳ ଭିତ୍ତିକ, ଶିକ୍ଷକ ମାର୍ଗଦର୍ଶିକା ପୁସ୍ତିକାକୁ ଆଧାର କରି ଶିକ୍ଷଣ ଫଳାଫଳର ହାସଲ ନିମନ୍ତେ ଶିକ୍ଷକ ଯତ୍ନବାନ ହେବେ। ଆପଣ ସବୁବେଳେ ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ ବେସ୍ଡ ହେବା ଦରକାର ଆପଣଙ୍କ ଟିଚିଂ ପ୍ରୋସେସ, ପିଲାମାନଙ୍କୁ ହେଲ୍ପିଂନେସ୍, ପିଲାମାନଙ୍କର ଯୋଉ କାର୍ଯ୍ୟ କରିବେ LRP ପିରିୟଡ଼ରେ, ଯାହା ବି କାମ କରୁଛନ୍ତି ବା ଯାହା ବି ଆପଣ ପଢ଼ାଉଛନ୍ତି, ସବୁଗୁଡ଼ିକ ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ ବେସ୍ଡ ହେବା ଦରକାର, ଆପଣଙ୍କର ଶିକ୍ଷଣ ଫଳାଫଳ ଅନୁଯାୟୀ ହେବା ଦରକାର, ଯାହାକି ଆପଣଙ୍କୁ ଶିକ୍ଷକ ମାର୍ଗଦର୍ଶିକାରେ ମଧ୍ୟ ଆପଣଙ୍କୁ ଦେଇ ଦିଆଯିବ। ଓକେ, ଶିକ୍ଷଣ ଫଳ ଆଧାର କରି ଦୁଇଟି ପରିଚାଳନା କୌଶଳ ହାସଲ କରି ଉକ୍ତ ଶିକ୍ଷଣ କାର୍ଯ୍ୟ ସମ୍ପର୍କିତ ପ୍ରାକ୍ ଆଲୋଚନା ନିମନ୍ତେ ସମ୍ବନ୍ଧିତ ବିଗତ ଦୁଇ ଶ୍ରେଣୀର ପ୍ରସଙ୍ଗ ଗୁଡ଼ିକୁ ନେଇ ପ୍ରସ୍ତୁତ ହେବ। ଯାହା ବି ଆପଣ ଆଲୋଚନା କରିବେ, ବିଗତ ଦୁଇ ଶ୍ରେଣୀର ଲର୍ଣ୍ଣିଂ ଆଉଟକମ୍ କ'ଣ ଅଛି ତାରି ଉପରେ ଟିକେ ବେସ୍ ହେବେ, ତାରି ଉପରେ ଟିକେ କ'ଣ କରିବେ ନା ତା ଉପରେ ଟିକେ ଧ୍ୟାନ ଦେବେ। ଶିକ୍ଷଣ କାର୍ଯ୍ୟ ପାଇଁ ଆବଶ୍ୟକ ଶିକ୍ଷଣ ସାଧନ ସାମଗ୍ରୀ ସଂଗ୍ରହ କରିବେ। ଯାହା ବି ଆପଣଙ୍କର ଦରକାର, TLM ଦରକାର, ତାକୁ ଆପଣ ନିଶ୍ଚିତ ଭାବରେ କଲେକ୍ସନ କରି କ୍ଲାସରୁମକୁ ଯିବେ। ଏବଂ ଯେଉଁ ଶିକ୍ଷଣ ପ୍ରକ୍ରିୟା, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଯେଉଁ ରହିଛି, ତାହା ଆପଣଙ୍କର ଲର୍ଣ୍ଣିଂ ବେସ୍ଡ ହେବା ଦରକାର, ଶିକ୍ଷଣ କାର୍ଯ୍ୟ ଭିତରେ। ଅର୍ଥାତ ଆପଣଙ୍କର କ'ଣ ପିଲାମାନେ କାର୍ଯ୍ୟ କାମ କରି କରି ଶିଖୁଥିବା ଦରକାର। ଆପଣ ପିଲାମାନଙ୍କୁ କାମ କରି କରି ଶିଖେଇଲେ ପିଲାମାନଙ୍କର ସେଟା ଦୀର୍ଘ ମାନେ କ'ଣ ସବୁଦିନ ପାଇଁ ମନେ ରହିବ ଏବଂ ଠିକ ଭାବରେ ପିଲାମାନେ ଶିଖିପାରିବେ। ଓକେ, ତାପରେ କଥା ହଉଛି ଆପଣଙ୍କର ଯୋଉ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବେ ବା ଆପଣଙ୍କର ଯୋଉ କ'ଣ ଶିକ୍ଷଣ କାର୍ଯ୍ୟ ଯୋଉ ପ୍ରସ୍ତୁତ କରିବେ ବା ଆପଣଙ୍କର କ'ଣ ଲର୍ଣ୍ଣିଂ ଆକ୍ଟିଭିଟି ଯୋଉ କରିବେ, ତାହା ଆପଣଙ୍କର ଉଦ୍ଦେଶ୍ୟ ଭିତ୍ତିକ ହେବା ଦରକାର, ଆନନ୍ଦଦାୟକ ହେବା ଦରକାର, ଆହ୍ୱାନ ପୂର୍ବକ ହେବା ଦରକାର, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ଅର୍ଥାତ୍ ପିଲାମାନେ ଆପଣଙ୍କୁ ହେଲ୍ପ କରିବେ। ଓକେ, ପିଲାମାନଙ୍କୁ ଟାସ୍କ ଦେବେ, ପିଲାମାନେ ନିଜେ କରିବେ, ନିଜେ ଆପଣ ଗୋଟେ ଅବଜେକ୍ଟିଭ ରଖିବା ଦରକାର, ପିଲାମାନେ ଏ କାମଟା କାହିଁକି କରୁଛନ୍ତି, ହେଲା। ନିଜେ ପିଲାମାନେ ଏଟାକୁ ଚ୍ୟାଲେଞ୍ଜ ଭାବରେ ନେବା ଦରକାର, ନା କି ଗୋଟେ ଡଲ୍ ମାଇଣ୍ଡେଡ ହେଇଯିବେ, ନା କି ଗୋଟେ ସାଇଲେଣ୍ଟ ହେଇଯିବେ, ସେମିତି ନୁହେଁ। ଚ୍ୟାଲେଞ୍ଜ ମାଇଣ୍ଡ ହେବା ଦରକାର ପିଲାଙ୍କ ମନରେ। LRP ଅନ୍ତର୍ଗତ ସଫ୍ଟୱେୟାର ଆବଶ୍ୟକ ତଥ୍ୟ ନିୟମିତ ଏଣ୍ଟ୍ରି କରିବ। ଆପଣଙ୍କର ଗୋଟେ ସଫ୍ଟୱେୟାର ଯୋଗାଇ ଦିଆଯିବ ଆପଣଙ୍କୁ, ଗୋଟେ ଆଇଦର ଆପଣଙ୍କୁ ଗୁଗଲ ଫର୍ମ ଯୋଗାଇ ଦିଆଯାଇପାରେ, ନହେଲେ ଗୋଟେ ସ୍ୱତନ୍ତ୍ର ଆପ୍ଲିକେସନ ଆପଣଙ୍କ ପାଇଁ ତିଆରି କରାଯାଇପାରେ। ଓକେ, ତାହେଲେ ସେ ଯୋଉ ଆପ୍ଲିକେସନ କରାଯିବ, ସେଥିରେ ଆପଣ କଣ କରିବେ ନା ଇନପୁଟ କରିବେ ଡାଟା ରେଗୁଲାର ଭାବରେ। ଓକେ, ଆଉ LRP ସମ୍ବନ୍ଧିତ ମୂଲ୍ୟାଙ୍କନ ପ୍ରଶ୍ନପତ୍ର ଏବଂ ଉତ୍ତର ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ରହିବ। ଯୋଉ ମୂଲ୍ୟାଙ୍କନ ପ୍ରଶ୍ନପତ୍ର ରହିଛି, ଯାହାକି ଆପଣଙ୍କର ତିନିଟା ଟେଷ୍ଟ ହବ। ପ୍ରଥମେ ଆପଣଙ୍କର ଫାଷ୍ଟ ରହିଗଲା ବେସଲାଇନ୍ ଟେଷ୍ଟ ରହିଗଲା, ତାପରେ ଆପଣଙ୍କର ମିଡ ଟର୍ମ, ତାପରେ ରହିଲା ଆପଣଙ୍କର ଏଣ୍ଡ ଟର୍ମ। ତିନିଟା ଟେଷ୍ଟ ଯେମିତି ପ୍ରଶ୍ନପତ୍ର ଉତ୍ତର ଯେମିତି ହେଡମାଷ୍ଟର ନିଜ ତତ୍ତ୍ୱାବଧାନରେ ରଖିବେ ଏବଂ ଏହା ପ୍ରତି ଦାୟିତ୍ୱବାନ ହେବେ, ଯତ୍ନବାନ ହେବେ, ସମୟ ଅନୁସାରେ ବିଦ୍ୟାଳୟ ପରୀକ୍ଷା କରାଇବେ ଏବଂ ପରବର୍ତ୍ତୀ ସମୟରେ ଯୋଉ ଆନ୍ସର ପେପର ଆସିଯିବ ନା ବା ଯୋଉ ପିଲାମାନେ ଟେଷ୍ଟ ଦେଇଥିବେ, ତାହା ମଧ୍ୟ ଦରକାର ଆସିବ। ଆଶା କରିବି ଏଇ 9 ମିନିଟର ଭିଡ଼ିଓ ଆପଣଙ୍କୁ ବହୁତ କିଛି ଆଶା ମାନେ କ'ଣ ଇନଫର୍ମେସନ ଦେଇଥିବ। ନିଶ୍ଚିତ ଭାବରେ ଭିଡ଼ିଓକୁ ଆପଣ ଟିଚର ଗ୍ରୁପରେ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। Thank you.